ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Good evening everyone. ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ମାନସାଙ୍କ ଗଣିତ ବହିର ନବମ ଅଧ୍ୟାୟ ଶତକଡ଼ା। ଯଦି ଆପଣମାନେ ମୋ ଚ୍ୟାନେଲରେ ଫାଷ୍ଟ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି, ଆପଣ ତାକୁ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ଆଭେଲେବୁଲ୍। ତ ଫାଷ୍ଟ ଚାଲନ୍ତୁ ଦେଖିବା 1 ନମ୍ବର, ଭଗ୍ନାଂଶରେ ପରିଣତ କର। କ ନମ୍ବରରେ ଅଛି 25 ଶତକଡ଼ା ସମାନ, ଶତକଡ଼ାର ମୂଲ୍ୟ ସଦାସର୍ବଦା ହେଉଛି ଆମେ ଜାଣିଛେ 100। ତାହେଲେ 25 ଶତକଡ଼ା ସମାନ 25 ବିଭକ୍ତ 100 ସମାନ 1 ବିଭକ୍ତକ 4। ଠିକ୍ ଅଛି। ଖ ନମ୍ବର, 50 ଶତକଡ଼ା ସମାନ 50 ବିଭକ୍ତ 100, କଟିଗଲେ ହେଇଯିବ 1 ବିଭକ୍ତ 2। 75 ଶତକଡ଼ା ସମାନ 75 ବିଭକ୍ତ 100, କଟିଗଲେ ହେଇଯିବ 3 ବିଭକ୍ତକ 4। ତାପରେ ଆସିଲା ଘ ନମ୍ବର, 33.1 ବିଭକ୍ତ 3 ଶତକଡ଼ା। ଆମ 33.1 ବିଭକ୍ତ 3 ଶତକଡ଼ା ଯେଉଁ ଅଛି, ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶ ପରିଣତ କଲେ ହେଇଯିବ 100 ବିଭକ୍ତକ 3 ଶତକଡ଼ା, 100 ବିଭକ୍ତକ 3 ଗୁଣନ 1 ବିଭକ୍ତକ 100, ବା ଯେଉଁଟାକି ଆମର 100 100 କଟିଯିବ, ରହିବ କେତେ? 1 ବିଭକ୍ତକ 3। ଠିକ୍ ଅଛି। ତାପରେ ଓ ନମ୍ବର, ଚ ନମ୍ବର ଆପଣମାନେ ନିଜେ କରିକି ଦେଖନ୍ତୁ। 2 ନମ୍ବର, ଅନୁପାତରେ ପ୍ରକାଶ କର। 25 ଶତକଡ଼ା ସମାନ 25 ବିଭକ୍ତକ 100, ଅର୍ଥାତ୍ 1 ବିଭକ୍ତକ 4 ସମାନ 1 ଅନୁପାତ 4। 41 ଶତକଡ଼ା ହେଇଯିବ 41 ବିଭକ୍ତ 100, ଆମର ହେଇଯିବ 41 ଅନୁପାତ 100। ଗ ନମ୍ବର, 85 ଶତକଡ଼ା, 85 ବିଭକ୍ତ 100, କଟିଗଲେ ଆମର ହେଇଯିବ 17 ବିଭକ୍ତ 20, ତାହେଲେ 17 ଅନୁପାତ 20। ତାହେଲେ ଘ ନମ୍ବର, 8.1 ବିଭକ୍ତ 2 ଶତକଡ଼ା। ଫାର୍ଷ୍ଟଟାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାପରେ ଆମେ ଶତକଡ଼ା ଭଗ୍ନାଂଶ ଯେଉଁ ଅଛି, ଶତକଡ଼ା ଚିହ୍ନ ଉଠେଇବା 100 ଲେଖିକି, ତାପରେ ଆମେ ତାକୁ ଅନୁପାତରେ ପ୍ରକାଶ କରିବା। ନିଜେ କରିକି ଦେଖନ୍ତୁ। ତାପରେ ଚାଲନ୍ତୁ ଦେଖିବା 3 ନମ୍ବର, ଦଶମିକ ଭଗ୍ନାଂଶରେ ପରିଣତ କର। ଶତକଡ଼ାରୁ ଦଶମିକ ସମୟରେ ଦଶମିକ 2 ସ୍ଥାନକୁ ସ୍ଥାନାନ୍ତର କଲେ ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ ହୁଏ। 55 ଶତକଡ଼ା ସମାନ ଆମର ହେଇଯିବ 0.55, ଅର୍ଥାତ୍ ଆମେ ଏମିତି ଦେଖିବାକୁ ଗଲେ 55 ବିଭକ୍ତକ 100 ହେବ। ଯେହେତୁ 1ରେ 2ଟା ଶୂନ ଅଛି, ତାହେଲେ ଡାହାଣ ପଟୁ ବାମ ଆଡ଼କୁ ଆମେ ଗଣିବା। ତ 1 2 2ଟା ସଂଖ୍ୟା ଛାଡ଼ିକି ଆମେ ଏଠି କ'ଣ କରିବା? ଦଶମିକ ଚିହ୍ନ ଦେଇଦେବା। ହେଇଯିବ କେତେ? 0.55। ସେଇଭଳିଆ 70 ଶତକଡ଼ା ସମାନ 0.70 ହେବ। ଯେହେତୁ ଡାହାଣ ପଟେ ଶୂନ ପରେ ଆଉ କୌଣସି ସଂଖ୍ୟା ନାହିଁ, ତେଣୁକରି ଏପଟେ ଶୂନ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ଗ ନମ୍ବର, 125 ଶତକଡ଼ା ସମାନ ହେଇଯିବ, 2ଟା ସଂଖ୍ୟା ଛାଡ଼ିକି ବିନ୍ଦୁ ଦେଲେ ହେଇଯିବ 1.25। ସେଇଭଳିଆ ଘ ନମ୍ବର, ୱ ନମ୍ବର ନିଜେ କରିକି ଦେଖନ୍ତୁ। ଦେନ୍ ତାପରେ ଚାଲନ୍ତୁ 4 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ବହୁତ ସହଜ ଅଛି। 15 ଶତକଡ଼ା ସମାନ ଡ୍ୟାସ୍ ବିଭକ୍ତ 100, 15 ବିଭକ୍ତ 100। 75 ଶତକଡ଼ା ସମାନ 3 ଅନୁପାତ ଡ୍ୟାସ୍। ତାହେଲେ 75 ଶତକଡ଼ା ଆମେ ଆଗେ କ'ଣ କରିବା? 75 ବିଭକ୍ତକ 100 ଲେଖିବା। 25ରେ କାଟିଦେଲେ 25 ତିରି 75, 25 ଚଉ 100, 3 ବିଭକ୍ତ 4, ଅର୍ଥାତ୍ 3 ଅନୁପାତ 4। ସେଇଭଳିଆ ଘ ନମ୍ବର 1, ଗ ଘ ମ ଆପଣ ନିଜେ କରି ଦେଖନ୍ତୁ। ଦେନ୍ 5 ନମ୍ବର, ଶତକଡ଼ାରେ ପ୍ରକାଶ କର। 3 ବିଭକ୍ତ 5 ଗୁଣନ 100, 5ରେ ଏଟା କଟିଗଲେ ହେଇଯିବ 20, ତାହେଲେ 20 ତିରି 60 ଶତକଡ଼ା ହେଇଯିବ। ତାପରେ ଖ ନମ୍ବର, 2 ପୁନଃ 1 ବିଭକ୍ତ 3 ହେଇଯିବ 5 ବିଭକ୍ତ 2 ଗୁଣନ 100, 2ରେ ଏଟା କଟିଗଲେ ହେଇଯିବ 50, 50 ପଞ୍ଚା 250 ଶତକଡ଼ା। ବୁଝିହେଲା? ସେଇଭଳି ଭାବରେ ବହୁତ ସହଜ ଅଛି। ଆପଣମାନେ ଗ ଘ ମ କରିକି ତା ଆନ୍ସର୍ ମିଳାନ୍ତୁ, ଦେଖନ୍ତୁ ଆପଣମାନେ କରିପାରୁଛନ୍ତି ନା ନାହିଁ। ତାପରେ 6 ନମ୍ବର, ଅନୁପାତକୁ ଶତକଡ଼ାରେ ପରିଣତ କର। 4 ଅନୁପାତ 5 ହେଇଯିବ ଆମର 4 ବିଭକ୍ତକ 5। ଶତକଡ଼ାରେ ପରିଣତ କର ମାନେ 100 ଗୁଣିବାକୁ ପଡ଼ିବ। ତାହେଲେ 4 ଗୁଣନ 4 ବିଭକ୍ତ 5 ଗୁଣନ 100, 5ରେ ଆମେ 100 କାଟିଦେଲେ ହେଇଯିବ 20, ତାହେଲେ 20 ଚଉ 80 ଶତକଡ଼ା। ସେଭଳିଆ 50 ଅନୁପାତ 80 ଆମର ହେଇଯିବ କେତେ? 50 ବିଭକ୍ତକ 80। ତାପରେ ଶତକଡ଼ାରେ ପରିଣତ ପ୍ରକାଶ କରିବାକୁ ଗଲେ ଆମର ହେଇଯିବ 50 ବିଭକ୍ତକ 80 ଗୁଣନ 100, ତାହେଲେ 0 0 କଟିଯିବ ଆମର। ତାପରେ କ'ଣ କରିବା? 8 ଆଉ 100କୁ ଆମେ 4ରେ କାଟିପାରିବା। 4 କାଟିଲେ ଏଇଟା ହେଇଯିବ 25, ଏଇଟା ହେଇଯିବ 2, ତାହେଲେ 25 ପଞ୍ଚା 125 ବିଭକ୍ତକ 2 ଶତକଡ଼ା ଆମର ତାପରେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବା। ବୁଝିହେଲା? ତାପରେ ଆପଣ ନିଜେ ଗ ନମ୍ବର, ଘ ଆଉ ଅ ନମ୍ବର କରିକି ଦେଖନ୍ତୁ ଆପଣମାନେ କେତେ କରିପାରୁଛନ୍ତି ଆଉ ବୁଝିପାରୁଛନ୍ତି ନା ନାହିଁ, ସେଇଟା ମୋଷ୍ଟଲି ଦେଖନ୍ତୁ। ମୁଁ ଆପଣମାନଙ୍କୁ କେବଳ ଏଇ ଭିଡ଼ିଓଟି ସେୟାର କରିବାର ମାନେ ହେଲା ଏହା, ବହୁତ ପିଲାମାନେ ମାନସାଙ୍କ ଗଣିତ ବହିର ଯେତେବେଳେ ଗଣିତ ଗୁଡ଼ାକ କରନ୍ତି ତ ତାଙ୍କୁ ବହୁତ କଷ୍ଟ ଲାଗେ କରିବାକୁ। ତ ଏଗୁଡ଼ାକ ଏତେ ବି କଷ୍ଟ ନୁହଁ, ବହୁତ ଇଜି ଅଛି, ତେଣୁକରି ଆପଣମାନେ ଆରାମସେ କରିପାରିବେ। ତ 7 ନମ୍ବର, ଦଶମିକ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କର। ଦଶମିକକୁ ଶତକଡ଼ାରେ ପ୍ରକାଶ କରିବା ସମୟରେ ଦଶମିକ 2 ସ୍ଥାନ ଡାହାଣକୁ ସ୍ଥାନାନ୍ତର କଲେ ସହଜରେ ଶତକଡ଼ା ନିର୍ଣ୍ଣୟ ହୋଇଥାଏ। 0.25 ସମାନ କେତେ ହେଇଯିବ? ଦୁଇଟା ସଂଖ୍ୟା ଅଛି, ତାହେଲେ ଡାହାଣକୁ ନେଇଯିବା, ଡାହାଣ ଆଡ଼ୁ କ'ଣ କରିବା? ସ୍ଥାନାନ୍ତର କରିଦେବା। ତାହେଲେ କେତେ ହେଇଯିବ? 25 ଶତକଡ଼ା। ଅର୍ଥାତ୍ ଆମେ କ'ଣ କରିପାରିବା? ଆଉ ଗୋଟେ ଉପାୟରେ କରିବାକୁ ଗଲେ 0.25 ସମାନ 25 ବିଭକ୍ତ 100 ଗୁଣନ 100, 100 100 କଟିଯିବ, ଆମର ହେଇଯିବ 25 ଶତକଡ଼ା। ବୁଝିଲା? ସେଇଭଳିଆ ଖ ନମ୍ବର ବି ଅଛି। ଗ ନମ୍ବର ଦେଖନ୍ତୁ, ଗ ନମ୍ବର କ'ଣ ଦେଇଛି? 0.25, 0.25କୁ ଆମେ ଯେତେବେଳେ ଭଗ୍ନାଂଶରେ ପରିଣତ କରିବା ହେଇଯିବ 25 ବିଭକ୍ତକ ଆମର ଦଶମିକ ପରେ ତିନିଟା ସଂଖ୍ୟା ଥିବାରୁ ଏକରେ ଆମର ତିନିଟା ଶୂନ ରହିବ, ଗୁଣନ ଆମର ଶତକଡ଼ାରେ ପ୍ରକାଶ କରିବା ପାଇଁ 100 ଗୁଣିବା, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ରହିଲା 25 ବିଭକ୍ତ 10। ତାହେଲେ ଆମର କ'ଣ ହେଇଯିବ? 2.5 ଶତକଡ଼ା ହେଇଯିବ। ଆପଣମାନେ ବୁଝନ୍ତୁ, ଖାଲି ଏଗୁଡ଼ାକ ବୁଝିବାର ଟ୍ରିକ୍ ଖାଲି ବୁଝିଲେ ହିଁ ଆପଣମାନେ ମାନସାଙ୍କ ଗଣିତକୁ ବହୁତ ସହଜରେ କରିପାରିବେ। ସେଇଭଳିଆ ଆପଣମାନେ ଗ ଆଉ ଘ, ଘ ଆଉ ଅ ନମ୍ବର ଦେଖନ୍ତୁ, ଆପଣ ବୁଝିପାରୁଛନ୍ତି ନା ନାହିଁ, ଆଉ ଆପଣଙ୍କ ବାହାର କରିଥିବା ଆନ୍ସର୍ ମୋ ଆନ୍ସର୍ ସହିତ ସମାନ ଅଛି ନା ନାହିଁ। 8 ନମ୍ବର ଦେଖନ୍ତୁ, 120 ଟଙ୍କାର 75 ଶତକଡ଼ା କେତେ? ଏଠି ଯେଉଁ ର ଦେଇଦେଉଛି, ଯେତେବେଳେ ଆସିବ ଦେଖିବ ଏତିକି ଟଙ୍କାର ଏତିକି ଶତକଡ଼ା ବା ଏତିକି କିଗ୍ରାର ଏତିକି ଶତକଡ଼ା, ଯେକୌଣସି ଜାଗାରେ ଦେଇଥିବ ଏତିକି ର ଏତିକି ଶତକଡ଼ା, ସେ ଯେଉଁ ର ଅର୍ଥ କ'ଣ? ର ଅର୍ଥ ହେଉଛି ଗୁଣନ କରିବା। ର ଅର୍ଥ କ'ଣ? ଗୁଣନ। ଅର୍ଥାତ୍ 120ର 25 ଶତକଡ଼ା ଆଣିକି 120 ଗୁଣନ 25 ବିଭକ୍ତକ 100। ତ 120 ଗୁଣନ 25 ବିଭକ୍ତ 100 କଟିଗଲେ ଆମର ହେଇଯିବ 90 ଟଙ୍କା। ତାପରେ ଦେଖନ୍ତୁ 9 ନମ୍ବର, 13 ମିଟରର 25 ଶତକଡ଼ା, 13 ମିଟରର 25 ଶତକଡ଼ା। ତାହେଲେ 13 ମିଟର, 1 ମିଟର ଯିଏ କେତେ? 1 ମିଟର ଯିଏ 100 ସେଣ୍ଟିମିଟର। ତାହେଲେ ଯଦି ଆମର 13 ମିଟର କେତେ ହେଇଯିବ? 1300 ସେଣ୍ଟିମିଟର। ତାପରେ କ'ଣ କରିବା? 13 25 ଶତକଡ଼ା, ତାହେଲେ 1300 ସେଣ୍ଟିମିଟର ଗୁଣନ 25 ବିଭକ୍ତ 100, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, 25 ଗୁଣନ 13 ସମାନ 325 ସେଣ୍ଟିମିଟର। 300 ଯୁକ୍ତ 300 ସେଣ୍ଟିମିଟର ଯୁକ୍ତ 25 ସେଣ୍ଟିମିଟର, 3 ମିଟର 25 ସେଣ୍ଟିମିଟର। ବୁଝିଲା? ତାପରେ ଚାଲନ୍ତୁ ଦେଖିବା 10 ନମ୍ବର, 5 ଘଣ୍ଟା 20 ମିନିଟର 20 ଶତକଡ଼ା କେତେ? 5 ଘଣ୍ଟା 20 ମିନିଟ୍, 1 ଘଣ୍ଟା ଯିଏ 60 ମିନିଟ୍, ତାହେଲେ 5 ଘଣ୍ଟା ସମାନ 60 ଗୁଣନ 5 300 ମିନିଟ୍। ତାହେଲେ 300 ମିନିଟ୍ର 20 ଶତକଡ଼ା, 300 ଯୁକ୍ତ 20 ମିନିଟ୍ 320 ମିନିଟ୍, 320 ଗୁଣନ 20 ବିଭକ୍ତ 100, ଶୂନ ଶୂନ କଟିଯିବ, ଆଉ ଗୋଟେ ଶୂନ କଟିଯିବ, 32 ଦୁନେ 64 ମିଟର, 64, ସରି, 64 ମିନିଟ୍, 64 ମିନିଟ୍ ହେଲେ 60 ମିନିଟ୍ ଯୁକ୍ତ 4 ମିନିଟ୍, 1 ଘଣ୍ଟା 4 ମିନିଟ୍। ତାହେଲେ 5 ଘଣ୍ଟା 20 ମିନିଟ୍ର 20 ଶତକଡ଼ା ହେଉଛି 1 ଘଣ୍ଟା 4 ମିନିଟ୍। 11 ନମ୍ବର, ହରି ଇଂରାଜୀରେ 80ରୁ 60 ପାଇଲା। କେତେରୁ? 80ରୁ 60, ଅର୍ଥାତ୍ 60 ବିଭକ୍ତକ 80। ସେ ଶତକଡ଼ା କେତେ ନମ୍ବର ପାଇଲା? 60 ବିଭକ୍ତକ 80 ଗୁଣନ 100 ସମାନ 75 ଶତକଡ଼ା ନମ୍ବର ପାଇଲା। ବହୁତ ସହଜ ଅଛି। କେତେରୁ ପାଇଲା? 80ରୁ ପାଇଲା, ତାହେଲେ ସେତିକି ଯେତିକି ପାଇଲା ସେତିକି ବିଭକ୍ତକ ମୋଟ ମାର୍କ। ତାହେଲେ 60 ବିଭକ୍ତ 80, ଶତକଡ଼ା କେତେ ପାଇଲା? ମାନେ ଶତକଡ଼ା ମାନେ ଗୁଣନ 100। 12 ନମ୍ବର, ଗୋଟିଏ ବଗିଚାରେ ଗଛ ସଂଖ୍ୟାର, ଏଠି କୋଶ୍ଚିନ୍ଟା ଭୁଲ ଅଛି, ଗୋଟିଏ ବଗିଚାରେ ଗଛ ସଂଖ୍ୟାର 66.1 ବିଭକ୍ତ 66.1 ବିଭକ୍ତକ 2 ଶତକଡ଼ା ନଡ଼ିଆ ଗଛ ଏବଂ ଅବଶିଷ୍ଟ ଆମ୍ବ ଗଛ। ଯଦି ଆମ୍ବ ଗଛ ସଂଖ୍ୟା 24 ହୁଏ, ଯେଉଁ ଅବଶିଷ୍ଟ ଦେଇଛି ଆମ୍ବ ଗଛ, ଅବଶିଷ୍ଟ ଆମେ ବାହାର କଲେ ସେତିକ କେତେ ହେବ? 24 ସହିତ ସମାନ ହେବ। ହେଲେ ତେବେ ନଡ଼ିଆ ଗଛ ସଂଖ୍ୟା କେତେ? ବଗିଚାର 66.1 ବିଭକ୍ତ 2 ଶତକଡ଼ା ଅଟିକି 200 ବିଭକ୍ତ 3 ଶତକଡ଼ା ନଡ଼ିଆ ଗଛ। ମନେ କରାଯାଉ ବଗିଚାରେ ଗଛ କେତେ ଥିଲା? 100।
100 ଶତକଡ଼ା। ତାହେଲେ ଆଉ ଅବଶିଷ୍ଟ କେତେ ବଳି ପଡ଼ିଲା? 100 ଶତକଡ଼ା ଫେଡ଼ାଣ 200 ବିଭକ୍ତ 3 ଶତକଡ଼ା ସମାନ 100 ବିଭକ୍ତ 3 ଶତକଡ଼ା, ଯେଉଁଟାକି ଆମର କିଏ ନା ଆମ୍ବ ଗଛ। ଏଇଟା କ'ଣ ଆମର ଆମ୍ବ ଗଛ। କିନ୍ତୁ ଆମ୍ବ ଗଛ ଆମର ଅଛି ଆଗରୁ କେତେ? 24। ତାହେଲେ ଏତିକକୁ ଆମେ 24 ସହିତ ସମାନ କରିବା। ଯଦି ଏତିକକୁ ଆମେ 24 ସହିତ ସମାନ କଲେ ଏକକୁ କେତେ ହେବ? 24 ହରଣ 100 ବିଭକ୍ତ 3, ଯେଉଁଟାକି ଆମର ଏଇ ଯେଉଁ 24 ଗୁଣନ 3 ବିଭକ୍ତ 100 72 ବିଭକ୍ତ 100। ତେବେ ନଡ଼ିଆ ଗଛ ସଂଖ୍ୟା କେତେ ହେଇଯିବ? 200 ବିଭକ୍ତ 3 ଶତକଡ଼ାକୁ 72 ବିଭକ୍ତ 100 ଗୁଣନ 200 ବିଭକ୍ତ 3, ଆମର 100ରୁ 200 କଟିଗଲେ 2, ତାପରେ 3 72 କଟିଯିବ 24, 24 ଦୁନେ 48, କେତେ ହେଇଯିବ? 48ଟି ଗଛ ଆମର ହେଉଛି କ'ଣ? ନଡ଼ିଆ ଗଛ। 48ଟି ଗଛ ଆମର କ'ଣ? ନଡ଼ିଆ ଗଛ। ତାପରେ 13 ନମ୍ବର ଦେଖନ୍ତୁ, ହରି ନିଜ ପାଖରେ ଥିବା ଟଙ୍କାର 12 ଶତକ 12.1 ବିଭକ୍ତକ 2 1 ବିଭକ୍ତକ 2 ଶତକଡ଼ା ଖର୍ଚ୍ଚ କରିବା ପରେ ତା ପାଖରେ 70 ଟଙ୍କା ରହିଲା। ତାହେଲେ ହରି ନିଜ ପାଖରେ, ମନେ କରାଯାଉ ହରି ପାଖରେ ଥିଲା କେତେ? 100 ଶତକଡ଼ା। ସେ କ'ଣ କଲା? 12.1 ବିଭକ୍ତ 2 ଶତକଡ଼ା ଖର୍ଚ୍ଚ କଲା। ତାହେଲେ 25 ବିଭକ୍ତ 2 ଶତକଡ଼ା ଖର୍ଚ୍ଚ କଲା। ତାହେଲେ ଆଉ ତା ପାଖରେ ଅବଶିଷ୍ଟ କେତେ ରହିଲା? ଫେଡ଼ିଦେବା, ରହିଲା କେତେ? 175 ବିଭକ୍ତ 2 ଶତକଡ଼ା। ପରେ ତା ପାଖରେ 70 ଟଙ୍କା ରହିଲା। ତାହେଲେ ଏତିକ କାହା ସହିତ ସମାନ? 70 ଟଙ୍କା ସହିତ ସମାନ। ତାହେଲେ ଏକ ଶତକଡ଼ାକୁ କେତେ ହେବ? 70 ହରଣ 175 ବିଭକ୍ତକୁ 2, 70 ଗୁଣ 200 2 ବିଭକ୍ତ 175 ହେଇଯିବ 140 ବିଭକ୍ତ 175। ତାହେଲେ 100 ଶତକଡ଼ାକୁ କେତେ ହେବ ନା 140 ବିଭକ୍ତ 175 ଗୁଣନ 100 ସମାନ 80। ତାହେଲେ ତା ପାଖରେ କେତେ ଟଙ୍କା ଥିଲା ଟୋଟାଲ? ପ୍ରଥମେ 80 ଟଙ୍କା ଥିଲା। କେତେ ଟଙ୍କା ଥିଲା? 80 ଟଙ୍କା ଥିଲା। ତାପରେ ଦେଖନ୍ତୁ 14 ନମ୍ବର, ଗୋଟେ ଗ୍ରାମର ଲୋକ ସଂଖ୍ୟା ହେଲା 500। ଗୋଟେ ଗ୍ରାମର ଲୋକ ସଂଖ୍ୟା କେତେ? 500। ପ୍ରତିବର୍ଷ ଲୋକ ସଂଖ୍ୟାର କେତେ ଶତକଡ଼ା ବଢ଼ନ୍ତି? 10 ଶତକଡ଼ା ବଢ଼ନ୍ତି। ତାହେଲେ ପ୍ରଥମ ବର୍ଷ କେତେ ବଢ଼ିବେ? 500 ଗୁଣନ 10 ଶତକଡ଼ା ମାନେ 10 ବିଭକ୍ତ 100 ହେଲେ ଏଇଟା 2ଟା 0 2ଟା 0 କଟିଗଲା, 5 ଗୁଣନ 10 ସମାନ 50 ଜଣ। ସେ କ'ଣ କହିଛି? 2 ବର୍ଷ। ତାହେଲେ ଦ୍ୱିତୀୟ ବର୍ଷରେ ତାହେଲେ 50 ଜଣ ବଢ଼ିଲେ, 50 ଜଣ ବଢ଼ିଲେ ଗ୍ରାମ ସଂଖ୍ୟା କେତେ ହେବ? 500 ଯୁକ୍ତ 50 ସମାନ 550। ଗ୍ରାମ ସଂଖ୍ୟା କେତେ ହେଲା? ଲୋକଙ୍କ ସଂଖ୍ୟା 550 ଜଣ। ତାହେଲେ ଦୁଇ ବର୍ଷ ଦ୍ୱିତୀୟ ଥର, ଦ୍ୱିତୀୟ ବର୍ଷରେ କେତେ ପୁଣି ବଢ଼ିବ? 550ର 10 ଶତକଡ଼ା, 550ର 10 ଶତକଡ଼ା। ତାହେଲେ 550 ଗୁଣନ 10 ବିଭକ୍ତ 100 କେତେ ବଢ଼ିଲେ? 55 ଜଣ। ତାହେଲେ କ'ଣ କରିବା? ଫେର ଗ୍ରାମ ଲୋକ ସଂଖ୍ୟା କେତେ ହେଲେ? 550 ଯୁକ୍ତ 55, 550 ଯୁକ୍ତ 55, ତାହେଲେ କ'ଣ ହେଇଯିବ? 605 ଜଣ। ତାହେଲେ 2 ବର୍ଷ ପରେ ଲୋକ ସଂଖ୍ୟା କେତେ ହେବେ? 605 ଜଣ। 15 ନମ୍ବର, ଗତକାଲି ପୋଟଳ କିଲୋଗ୍ରାମ ପ୍ରତି ଟଙ୍କା 12 ଥିଲା, ଆଜି କିଲୋଗ୍ରାମ ପ୍ରତି 15 ଟଙ୍କା ହୋଇଛି। କାଲି ଅପେକ୍ଷା ଆଜି ଦର ଶତକଡ଼ା କେତେ ବଢ଼ିଛି? ପ୍ରଥମେ ଥିଲା 12 ଟଙ୍କା, ତାପରେ ହେଲା 15 ଟଙ୍କା। ତାହେଲେ କେତେ ଟଙ୍କା ବଢ଼ିଲା? 15 ଫେଡ଼ାଣ 12 ସମାନ 3 ଟଙ୍କା ବଢ଼ିଲା। ତାହେଲେ ଶତକଡ଼ା କେତେ ବୃଦ୍ଧି ହେଲା? 3 ବିଭକ୍ତକ 12 ଗୁଣନ 100 ସମାନ 25 ଶତକଡ଼ା ବୃଦ୍ଧି ହେଲା। ସହଜ ଅଛି, ସୂତ୍ର ପକାଇବ କରିବ। ଦେନ୍ ତାପରେ 16 ନମ୍ବର, ରାମଠାରୁ ଗୋବିନ୍ଦର 25 ଶତକଡ଼ା ଅଧିକ ଟଙ୍କା ଅଛି, ତେବେ ଗୋବିନ୍ଦ ଠାରୁ ରାମର ଶତକଡ଼ା କେତେ କମ୍ ଅଛି? ମନେ କରାଯାଉ ରାମର ପାଖରେ ଟଙ୍କା ଥିଲା ସମାନ 100 ଟଙ୍କା। କେତେ ଟଙ୍କା ଥିଲା? 100 ଟଙ୍କା। ତାହେଲେ ଗୋବିନ୍ଦର ରାମଠାରୁ କେତେ ଟଙ୍କା ଅଧିକ ଅଛି? 25 ଶତକଡ଼ା। ତାହେଲେ ଗୋବିନ୍ଦର କେତେ ହେବ ନା 100 ଯୁକ୍ତ 25 ସମାନ 125 ଟଙ୍କା ଅଛି କାହାର? ଗୋବିନ୍ଦର। ତାହେଲେ ଗୋବିନ୍ଦ ଠାରୁ ରାମର କେତେ କମ୍ ଅଛି? ଯଦି ଗୋବିନ୍ଦର 125 ଅଛି, 25% ଅଧିକା ଅଛି, ତାହେଲେ 25% କାହାର? ରାମର କମ୍ ଅଛି। ତାହେଲେ ଗୋବିନ୍ଦର ଟଙ୍କା କେତେ? 125 ଫେଡ଼ାଣ 100 ସମାନ 25 ଟଙ୍କା ବାହାରିଲା। ବୁଝିହେଲା? ତାହେଲେ ରାମର ଶତକଡ଼ା କମ୍ କେତେ ଅଛି? 25 ବିଭକ୍ତ 125 ଗୁଣନ 100, ଯେଉଁଟାକି ଆମର ବାହାରିଯିବ କେତେ? 20 ଶତକଡ଼ା। 17 ନମ୍ବର, କେଉଁ ସଂଖ୍ୟାର 16.2 ବିଭକ୍ତକ 3 ଶତକଡ଼ା ହେଉଛି 9? ତାହେଲେ 16.2 ବିଭକ୍ତ 3 ସମାନ 50 ବିଭକ୍ତ 3 ଶତକଡ଼ା। 50 ବିଭକ୍ତ 3 ଶତକଡ଼ା ଯିଏ ଆମର କ'ଣ ହେଲା? 9 ସହିତ ସମାନ। ତାହେଲେ ଆମେ କ'ଣ କରିବା? 1 ଶତକଡ଼ାକୁ କେତେ ହେବ? 1 ଶତକଡ଼ାକୁ ହେଇଯିବ 9, 1 ଶତକଡ଼ାକୁ 9 ହରଣ 50 ବିଭକ୍ତକ 3। ତାହେଲେ 100କୁ କେତେ ହେବ? ଏଇଟା ଗୁଣନ ହେଇଯିବ ତାପରେ ଆସିକି ହେଲା, ଏଇଟା ତାପରେ କ'ଣ ହେଇଯିବ? ଗୁଣନ ହେଇଯିବ, 9 ଗୁଣନ 3 ବିଭକ୍ତ 50, 27 ବିଭକ୍ତ 50 ହେଇଯିବ। ତାପରେ 100କୁ କେତେ ହେବ? 100କୁ ହେଇଯିବ 27 ବିଭକ୍ତ 50 ଗୁଣନ 100 ସମାନ 54। ବୁଝିହେଲା? ତାହେଲେ 54ର 16.2 ବିଭକ୍ତ 3 ଶତକଡ଼ା ହେଉଛି କେତେ? 9। ତାପରେ ଦେଖନ୍ତୁ 18 ନମ୍ବର, ଦୀନବନ୍ଧୁ ନିଜ ଟଙ୍କାର 50% ଚାଉଳ, 50% କ'ଣ ଚାଉଳ ହେଲା, ତେଲ ନୁହଁ ଏଇଟା ଚାଉଳ, 25% ପରିବା ଓ 20% ତେଲ ମସଲା କିଣି ଦେଖିଲା ଯେ ତା ପାଖରେ 6 ଟଙ୍କା ଅଛି। ପ୍ରଥମେ ତା ପାଖରେ କେତେ ଟଙ୍କା ଥିଲା? ତ ଦୀନବନ୍ଧୁ ଆଗେ ମୋଟ କେତେ କିଣିଲା? 50% ଯୁକ୍ତ 25% ଯୁକ୍ତ 20% ହେଇଗଲା ଆମର 95%। ମନେ କରାଯାଉ ତା ପାଖରେ 100 ଶତକଡ଼ା ଥିଲା କ'ଣ ଟଙ୍କା, ତାହେଲେ ସେ କେତେ ଖର୍ଚ୍ଚ କଲା? 100 ଶତକଡ଼ା ଫେଣା 50, 95 ଶତକଡ଼ା ସମାନ 5% ତା କତିରେ ଆଉ ରହିଲା। 95 ଶତକଡ଼ା ଖର୍ଚ୍ଚ କଲା, ଅବଶିଷ୍ଟ ରହିଲା କେତେ? 5 ଶତକଡ଼ା। 5 ଶତକଡ଼ା କାହା ସହିତ ସମାନ? 6 ଟଙ୍କା ସହିତ ସମାନ। ତାହେଲେ 5 ଶତକଡ଼ା ଯଦି 6 ହୁଏ, 1 ଶତକଡ଼ାକୁ କେତେ ହେବ? 5 ବିଭକ୍ତକ 6। ତାହେଲେ 100 ଶତକଡ଼ାକୁ ହେଇଯିବ 6 ବିଭକ୍ତ, ଭୁଲ ହେଲା, 5 ଶତକଡ଼ା ଯଦି 6 ହୁଏ, 1 ଶତକଡ଼ାକୁ ହେଇଯିବ 6 ବିଭକ୍ତକ 5। ତାହେଲେ 100 ଶତକଡ଼ା ହେଇଯିବ 6 ବିଭକ୍ତ 5 ଗୁଣନ 100, 120 ଟଙ୍କା। କେତେ ଟଙ୍କା? 120 ଟଙ୍କା। ଅତଏବ ଦୀନବନ୍ଧୁ ପାଖରେ କେତେ ଟଙ୍କା ଥିଲା? 120 ଟଙ୍କା ଥିଲା। ତାପରେ 19 ନମ୍ବର, ଜଣେ ବ୍ୟକ୍ତି ନିଜ ଆୟର 85 ଶତକଡ଼ା ବ୍ୟୟ କରି ଅବଶିଷ୍ଟ ସଞ୍ଚୟ କରନ୍ତି। ମନେ କରାଯାଉ ତାଙ୍କର ଆୟ ହେଉଛି 100, ମନେ କରାଯାଉ ତାଙ୍କର ଆୟ କେତେ? 100 ଶତକଡ଼ା। ଯଦି ମାସିକ ତାଙ୍କର ଖର୍ଚ୍ଚ 300 ହୁଏ, ମାସିକ ଆୟ କେତେ? ତାହେଲେ ଆୟ କେତେ କରନ୍ତି? ଆୟର 85 ଶତକଡ଼ା ବ୍ୟୟ କରନ୍ତି। ମନେ କରାଯାଉ ତାଙ୍କର ଯଦି ଆୟ 100 ଶତକଡ଼ା ହୁଏ, ତାହେଲେ ସେ କେତେ ସଞ୍ଚୟ କଲେ? 100 ଶତକଡ଼ା ଫେଣାନ 85 ଶତକଡ଼ା ହେଲା 15 ଶତକଡ଼ା ସେ ସଞ୍ଚୟ କଲେ। କିନ୍ତୁ 15 ଶତକଡ଼ାଟା କାହା ସହିତ ସମାନ? 300 ଟଙ୍କା ସହିତ ସମାନ। ତାହେଲେ 1 ଶତକଡ଼ାକୁ କେତେ ହେବ? 1 ଶତକଡ଼ା ସମାନ 300 ବିଭକ୍ତକ 15। 100 ଶତକଡ଼ାକୁ କେତେ ହେବ? 300 ବିଭକ୍ତ 15 ଗୁଣନ 100, ଯେଉଁଟାକି ଆମର ହେଇଯିବ କେତେ? 2000 ଟଙ୍କା। କେତେ ହେଇଯିବ? 2000 ଟଙ୍କା। ତାହେଲେ ତାଙ୍କର ମାସିକ ଆୟ କେତେ? 2000 ଟଙ୍କା। 20 ନମ୍ବର, ପରିବା ଦର ଶତକଡ଼ା 25 ଶତକଡ଼ା ବଢ଼ିଗଲା। ଜଣେ ବ୍ୟକ୍ତି ପରିବା ଖର୍ଚ୍ଚର ପରିମାଣ ଶତକଡ଼ା କେତେ କମାଇଦେଲେ ତାଙ୍କର ପୂର୍ବେ ଯେତେ ଖର୍ଚ୍ଚ ହେଉଥିଲା ବର୍ତ୍ତମାନ ମଧ୍ୟ ସେତେ ହେବ? ମନେ କରାଯାଉ ପରିବାର ପୂର୍ବ ଦର ଥିଲା 100, ପୂର୍ବ ଦର କେତେ ଥିଲା? 100। 25 ଶତକଡ଼ା ଅଧିକରେ ବର୍ତ୍ତମାନ ଦର କେତେ ହେଲା? 100 ଯୁକ୍ତ 25 ସମାନ 125। ଖର୍ଚ୍ଚ କେତେ କମ, ଖର୍ଚ୍ଚ କମିବ କେତେ ଦରକାର? 100 ପୂର୍ବ ଦର ଥିଲା, ଏବେ ହେଲା 150। ତାହେଲେ 125 ଫେଡ଼ାଣ 100 ସମାନ 25 ଆମର କମିବା ଦରକାର। କେତେ ଆମର କମିବା ଦରକାର? 25। ତାହେଲେ ଶତକଡ଼ା ହ୍ରାସ ପାଇବ ସମାନ 25 ବିଭକ୍ତ 125 ଗୁଣନ 100, ଅର୍ଥାତ୍ 20% ଆମର ଶତକଡ଼ା ହ୍ରାସ ପାଇବ। 21 ନମ୍ବର, ଜଣେ ବ୍ୟକ୍ତି ନିଜ ଘରର ଆଳୁ ଖର୍ଚ୍ଚ ପାଇଁ ପ୍ରତିଦିନ 2 କିଗ୍ରା ଆଳୁ କିଣୁଥିଲେ। ବର୍ତ୍ତମାନ ଆଳୁ ଦର 20% କମିଗଲା। ବର୍ତ୍ତମାନ ସେ କେତେ ପରିମାଣର ଆଳୁ କିଣିଲେ ପୂର୍ବେ ଆଳୁ ପାଇଁ ଯେତେ ମୂଲ୍ୟ ଦେବାକୁ ପଡ଼ୁଥିଲା ବର୍ତ୍ତମାନ ମଧ୍ୟ ସେତିକି ଦେବାକୁ ପଡ଼ିବ? ତାହେଲେ ଆଳୁର ପୂର୍ବ ଦର ଥିଲା ମନେ କରାଯାଉ 100, କେତେ ଥିଲା ମନେକର 100। 20 ଶତକଡ଼ା କମ୍ରେ ବର୍ତ୍ତମାନ ଦର କେତେ ହେଇଯିବ? 100 ଫେଡ଼ାଣ 20 ସମାନ 80। ତାହେଲେ ଆଳୁ କେତେ ଆମେ ଅଧିକ କିଣିବା? 100 ଫେଡ଼ାଣ 80 ସମାନ 20 ଆମେ ଅଧିକ କିଣିବା। ତାହେଲେ ଶତକଡ଼ା କେତେ ବୃଦ୍ଧି ହେଲା? 20 ବିଭକ୍ତକ 80 ଗୁଣନ 100, 25 ଶତକଡ଼ା ଆମର ବୃଦ୍ଧି ହେଲା। କିନ୍ତୁ ବର୍ତ୍ତମାନ କ୍ରୟ କେତେ ହେବ? 100 ଯୁକ୍ତ 25 ସମାନ 125 ଶତକଡ଼ା। ତାହେଲେ 100 ଶତକଡ଼ାକୁ ଯଦି 2 କିଗ୍ରା ହୁଏ, 1 ଶତକଡ଼ାକୁ କେତେ ହେବ? 2 ବିଭକ୍ତ 100, 125 ଶତକଡ଼ାକୁ 2 ବିଭକ୍ତ 100 ଗୁଣନ 125, 5 ବିଭକ୍ତ 2, ଅର୍ଥାତ୍ 2.1 ବିଭକ୍ତକ 2 କିଗ୍ରା। ତାହେଲେ ଆମେ ଯଦି 2.2 ବିଭକ୍ତ 1 କିଗ୍ରାର ଆଳୁ କିଣିବା, ତାହେଲେ ପୂର୍ବେ ଯେତେ ଆଳୁ ପାଇଁ ମୂଲ୍ୟ ଦେଉଥିଲେ ବର୍ତ୍ତମାନ ମଧ୍ୟ ସେତିକି ଦେବା।
तैयारी पूरी है फिर से चैंपियंस बनने के लिए।
ତାପରେ ଦେଖନ୍ତୁ 22 ନମ୍ବର, ଗୋଟିଏ ସ୍କୁଲର 80 ଶତକଡ଼ା ପିଲା ଗଣିତରେ, 90 ଶତକଡ଼ା ପିଲା ଇଂରାଜୀରେ ପାସ୍ କଲେ। କୌଣସି ପିଲା ଉଭୟ ବିଷୟରେ ଫେଲ୍ ହୋଇନଥାଏ। ଅର୍ଥାତ୍ 80 ଯେଉଁ ପିଲା ଗଣିତରେ ଫେଲ୍ ହେଇଛନ୍ତି କେବଳ ଗଣିତରେ ଫେଲ୍ ହେଇଛନ୍ତି, 90 ଶତକଡ଼ା ଯେଉଁ ଇଂରାଜୀରେ ପାସ୍ କରିଛନ୍ତି ସେମାନେ କେବଳ, ସରି ଭୁଲ ହେଇଗଲା, 80 ଶତକଡ଼ା ପିଲା ଗଣିତରେ, 90 ଶତକଡ଼ା ପିଲା ଇଂରାଜୀ ପାସ୍। ଯେଉଁ 80 ଶତକଡ଼ା ପିଲା ଗଣିତରେ ପାସ୍ କରିଛନ୍ତି ସେମାନେ କେବଳ ଗଣିତରେ ପାସ୍ କରିଛନ୍ତି, 90 ଶତକଡ଼ା ପିଲା ଯେଉଁ ଇଂରାଜୀରେ ପାସ୍ କରିଛନ୍ତି ସେମାନେ କେବଳ ଇଂରାଜୀରେ ପାସ୍ କରିଛନ୍ତି। ତାହେଲେ କୌଣସି ପିଲା ଉଭୟ ବିଷୟରେ ଫେଲ୍ ହୋଇନାହାନ୍ତି, କିନ୍ତୁ ଯେଉଁ ପିଲା ଫେଲ୍ ହେଇଛନ୍ତି ସେମାନଙ୍କ ଭିତରୁ କୌଣସି ପିଲା ଉଭୟ ବିଷୟରେ ଫେଲ୍ କିନ୍ତୁ ହେଇନାହାନ୍ତି। ଯଦି ଉଭୟ ବିଷୟରେ 210 ଜଣ ପିଲା ପାସ୍ କରିଥାନ୍ତି ତେବେ ସ୍କୁଲର ପିଲା ସଂଖ୍ୟା କେତେ? ମନେ କରାଯାଉ ସ୍କୁଲର ପିଲା ସଂଖ୍ୟା ହେଉଛି 100, ମନେ କରାଯାଉ ସ୍କୁଲର ପିଲା ସଂଖ୍ୟା ହେଉଛି କେତେ? 100। ମନେ କରାଯାଉ ସ୍କୁଲର ପିଲା ସଂଖ୍ୟା କେତେ? 100। ଠିକ୍ ଅଛି।
ପିଲା ସଂଖ୍ୟା ହେଉଛି 100। ତାହେଲେ ଗଣିତରେ ଏଇଟା ପାସ୍ ଫେଲ୍ ହେବ, ସେଇଆ ତ କୋଶ୍ଚିନ୍ ଭୁଲ ହେଇଯାଇଛି। ଗଣିତରେ ଫେଲ୍ କେତେ ହେଇଛନ୍ତି? 100% ଫେଡ଼ାଣ 80% ହେଲା 20%। ଇଂରାଜୀରେ କେତେ ଫେଲ୍ ହେଇଛନ୍ତି? 100% ଫେଡ଼ାଣ 90% ସମାନ 10%। ତାହେଲେ ଟୋଟାଲ୍ ଗୋଟିଏ ବିଷୟରେ, କୌଣସି ଗୋଟିଏ ବିଷୟରେ ଫେଲ୍ କେତେ ହେଇଛନ୍ତି? 20% ଯୁକ୍ତ 10% ସମାନ 30%। ଠିକ୍ ଅଛି। ତେବେ ଉଭୟ ବିଷୟରେ ପାସ୍ କେତେ କରିଛନ୍ତି? 100% ଫେଡ଼ାଣ 30% ସମାନ 70% ପିଲା ପାସ୍ କରିଛନ୍ତି। ଯେ 70% ହେଉଛି କିନ୍ତୁ କେତେ? 210। ତାହେଲେ 1 ଶତକଡ଼ା କେତେ? 210 ବିଭକ୍ତ 70। 100କୁ ହେଲା 210 ବିଭକ୍ତ 70 ଗୁଣନ 100, ଯେଉଁଟାକି ଆମର ଯିବ କେତେ? 300 ଜଣ। ତାହେଲେ ପିଲା ସଂଖ୍ୟା କେତେ ସ୍କୁଲର? 300। ପିଲା ସଂଖ୍ୟା କେତେ ସ୍କୁଲର? 300 ଜଣ। ତାପରେ ଦେଖନ୍ତୁ 23 ନମ୍ବର କୋଶ୍ଚିନ୍। ଗୋଟିଏ ବିଦ୍ୟାଳୟରେ 30% ଇଂରାଜୀରେ ଫେଲ୍ ହେଲେ, 25% ଗଣିତରେ ଫେଲ୍ ହେଲେ, ଉଭୟ ବିଷୟରେ 20% ଫେଲ୍ ହେଲେ। ତାହେଲେ ଦେଖନ୍ତୁ ଆମେ କ'ଣ କରିବା। ବିଦ୍ୟାଳୟରେ 30% ଇଂରାଜୀରେ, 25% ଗଣିତରେ ଫେଲ୍ ହେଲେ। ତାହେଲେ ଇଂରାଜୀରେ ଆଉ ଗଣିତରେ ଟୋଟାଲ୍ କେତେ ଫେଲ୍ ହେଲେ? 55%। କେତେ ହେଲା? 30 ଯୁକ୍ତ 25 ସମାନ 55%। ଉଭୟ ବିଷୟରେ କେତେ ଫେଲ୍ ହେଲେ? 20%। ତାହେଲେ ଉଭୟ ବିଷୟରେ ଫେଲ୍ ହେଇନାହାନ୍ତି କେତେ? 55% ଫେଡ଼ାଣ 20% ସମାନ 35%। କେତେ ଫେଲ୍ ହେଇନାହାନ୍ତି? 35%। ଦେଖନ୍ତୁ ଏଠି ଭାଗ ଦେଇଛି ମୁଁ ଅଲରେଡ଼ି ସେଇଆ। ବିଦ୍ୟାଳୟରେ 30% ଇଂରାଜୀରେ, 25% ଗଣିତରେ, 20% ଉଭୟ ବିଷୟରେ ଫେଲ୍ ହେଲେ। ତାହେଲେ ମୋଟ ପିଲା ସଂଖ୍ୟା କେତେ? 30 ଫେଡ଼ାଣ 20% ଫେଡ଼ାଣ 25 ଫେଡ଼ାଣ 20% ଯୁକ୍ତ 20%। ବ୍ରାକେଟ୍ ଉଠେଇ ଦିଅ। ଉଠେଇ ଦେଲେ କ'ଣ ହେବ? 30% ଫେଡ଼ାଣ 20% ଫେଡ଼ାଣ 25% ପ୍ଲସ୍ 20% ହେଇଯିବ। କ'ଣ ହେଇଯିବ ଏଠି? ପ୍ଲସ୍ 20% ହେଇଯିବ। ତାହେଲେ ପ୍ଲସ୍ 20 ମାଇନସ୍ 20 କଟିଯିବ, 30।
जिस टीम के कोच रहे आईपीएल में, उसमें हर्षित राणा ने करीब 18-19 विकेट लिए थे और वो उन पर पूरी तरह से विश्वास करते हैं। वो उनके लिए वो गोल्डन बॉय है और ये भारतीय स्क्वाड है। अगर आप देखें तो यहाँ पे फास्ट बॉलिंग में जो
ନହେଲେ ଏ ପ୍ରୋସେସ୍ ଯଦି ଆପଣଙ୍କୁ କଷ୍ଟ ଲାଗୁଛି, ଆପଣ ଏ ପ୍ରୋସେସ୍ କାଟିଦେବେ। ଠିକ୍ ଅଛି। ଫାଷ୍ଟ ଯେଉଁ ପ୍ରୋସେସ୍ ଆପଣଙ୍କୁ ବ୍ରାକେଟ୍ ସଲ୍ଭ କରିବା ଟିକେ କଷ୍ଟ ଲାଗିବ ନା, ତେଣୁକରି ଆପଣ କ'ଣ କରିବେ ନା, ଯେଉଁଟା କହିଲି, ଉଭୟ ଇଂରାଜୀ ଆଉ ଗଣିତରେ କେତେ ଫେଲ୍ ହେଇଛନ୍ତି? 30 ଯୁକ୍ତ 25 କେତେ ହେଇଯିବେ? 55%।
लेकिन मैं बिल्कुल
ଉଭୟ ବିଷୟରେ ଫେଲ୍ ହେଇଛନ୍ତି 20%। ତାହେଲେ କେତେ ପିଲା ଫେଲ୍ ହେଇନାହାନ୍ତି ଉଭୟ ବିଷୟରେ? 55 ଫେଡ଼ାଣ 20% ହେଇଯିବ କେତେ? 35%। କେତେ ହେଇଯିବ? 35%। ଠିକ୍ ଅଛି।
और अगला जो मुकाबला 23 फरवरी को आने वाला है वो महामुकाबला पाकिस्तान वर्सेस भारत। क्या अब सवाल यह है कि इस मैच के लिए अब आप चेंज करेंगे? मुझे नहीं लगता, क्योंकि जो मैच आपने खिला दिया फिर वो मैच टीम जीत गई, तो मुझे लगता है कि उसमें अगर छोटा मोटा दोष किसी का है तो वो पूरी तरह
ଏଠି ଲେଖିଦିଅନ୍ତୁ 35%,
not
ସରି,
हर्षित ने गेंदबाजी अच्छी भी करी है। हमने देखा था वो नई गेंद को किस तरीके से इस्तेमाल गेंदबाजी थी।
30 ଶତକଡ଼ା ଯୁକ୍ତ
सामने भी ऐसी टीम थी जो ढेर होती चली जा रही है और बहुत मुश्किल है। मुझे लगता है कि उनका फेलियर जो है बहुत बहुत सफा इसमें।
25% ଫେଡ଼ାଣ 20% 35%। ତାହେଲେ ଉଭୟ ବିଷୟରେ ପାସ୍ ସଂଖ୍ୟା କେତେ? 100% ଫେଡ଼ାଣ 35% ସମାନ 65%। ବୁଝିହେଲା? ତାପରେ ଦେଖନ୍ତୁ 24 ନମ୍ବର। ତୁମ ବିଦ୍ୟାଳୟ ଛାତ୍ର ସଂଖ୍ୟା ଗତ ବର୍ଷ 20% ବଢ଼ିଗଲା, ଚଳିତ ବର୍ଷ ମଧ୍ୟ 20% ବଢ଼ିଲା। ଏହି 2 ବର୍ଷରେ ତୁମ ବିଦ୍ୟାଳୟ ଛାତ୍ର ସଂଖ୍ୟା କେତେ? ମନେ କରାଯାଉ ଛାତ୍ର ସଂଖ୍ୟା ଥିଲା 100, ତାହେଲେ ଯେଉଁ 20% ବଢ଼ିଲା କେତେ ହେଇଯିବ? 100 ଯୁକ୍ତ 20 ସମାନ 120। ତାହେଲେ ଚଳିତ ବର୍ଷ ଛାତ୍ର ସଂଖ୍ୟା କେତେ ହେବ? ଫେର 120ର 20%, ତାହେଲେ 120 ଯୁକ୍ତ 120 ଗୁଣନ 20 ଯୁକ୍ତ 100 ହେଇଯିବ କେତେ? 120 ଯୁକ୍ତ 24, 144। ତାହେଲେ 2 ବର୍ଷରେ ଛାତ୍ର ସଂଖ୍ୟା କେତେ ବୃଦ୍ଧି ପାଇଲା? 144 ଫେଡ଼ାଣ 100 ସମାନ 44। ଶତକଡ଼ା ବୃଦ୍ଧି ସମାନ 44 ବିଭକ୍ତ 100 ଗୁଣନ 100, 44% ବୃଦ୍ଧି ପାଇଲା। କେତେ? 44% ବୃଦ୍ଧି ପାଇଲା। ତାପରେ ଦେଖନ୍ତୁ 25 ନମ୍ବର। ମୋହନ ତା ପାଖରେ ଥିବା ଟଙ୍କାର 15% ଖର୍ଚ୍ଚ କଲା। ମୋହନ ତା ପାଖରେ ଥିବା ଟଙ୍କାର 15% ଖର୍ଚ୍ଚ କଲା। ମନେ କରାଯାଉ ମୋହନ କତିରେ କେତେ ଅଛି? 100 ଟଙ୍କା। କେତେ ଅଛି? 100 ଟଙ୍କା। ତାହେଲେ ସେ କେତେ ଖର୍ଚ୍ଚ କଲା? 15% ଖର୍ଚ୍ଚ କଲା।
ତାହେଲେ ରହିଲା କେତେ? 100 ଫେଡ଼ାଣ 15 ସମାନ 85 ଟଙ୍କା। ତାପରେ ସେ କ'ଣ କହୁଛି? ଅବଶିଷ୍ଟ ଟଙ୍କାର, ୟାନିକି 85 ଟଙ୍କାର 15 ଶତକଡ଼ା ତା ସାନ ଭାଇକି ଦେଲା। ତାହେଲେ 85ର 15 ଭାଗ ଦେଲେ କେତେ ହେଇଯିବ? 51 ବିଭକ୍ତ 4 ଟଙ୍କା। ତାହେଲେ ବର୍ତ୍ତମାନ ମୋହନ ପାଖରେ ଯାହା ଟଙ୍କା ଅଛି ତା ପ୍ରଥମ ଟଙ୍କାରୁ କେତେ ଶତକଡ଼ା କମ୍? ଆଗେ ଦେଖିବା ମୋହନ ପାଖରେ କେତେ ଟଙ୍କା ଅଛି। ତାହେଲେ ଯେଉଁ 85 ଟଙ୍କାର 15 ଶତକଡ଼ା ବାହାରିଗଲା 51 ବିଭକ୍ତ 4। ତାହେଲେ ମୋହନ କତିରେ କେତେ ଟଙ୍କା ଏବେ ଅଛି? 85 ଫେଡ଼ାଣ 51 ବିଭକ୍ତ 4 ସମାନ 289 ବିଭକ୍ତକ 4 ଟଙ୍କା ଅଛି। ତାହେଲେ ପ୍ରଥମେ ଟଙ୍କା କେତେ ଥିଲା? 100। ଏବେ ଅଛି 279, ସରି, 289 ବିଭକ୍ତକ 4। ତାହେଲେ ତାର ବଳକା କେତେ ଆଉ ରହିଲା କେତେ ବଳକା? ଏବେ ଅଛି 289 ବିଭକ୍ତ 4, ଆଗରୁ ଥିଲା 100। ତ ବଳକା କେତେ ଅବଶିଷ୍ଟ ଯେଉଁ ମଝିରେ ଚାଲିଗଲା, କେତେ ଚାଲିଗଲା? 100 ଫେଡ଼ାଣ 289 ବିଭକ୍ତ 4 ସମାନ 111 ବିଭକ୍ତକ 4 ହୋଇଯାଇଛି ବଳକା। ତାହେଲେ ଅତଏବ ଶତକଡ଼ା 111 ବିଭକ୍ତ 4 ହରଣ 100 ଗୁଣନ 100। ହରଣ 100ଟା ଗୁଣନ ହେଇଗଲେ କାହିଁ ଯିବ? 1 ବିଭକ୍ତ 100 ଗୁଣନ 100, 100 100 କଟିଯିବ। 111 ବିଭକ୍ତ 4 ଶତକଡ଼ା ସମାନ 27.75 ଶତକଡ଼ା। ଏଇଠି ଶେଷ ହେଲା ଷଷ୍ଠ ଶ୍ରେଣୀ ମାନସାଙ୍କ ଗଣିତ ବହିର ନବମ ଅଧ୍ୟାୟ ଶତକଡ଼ା ବିଷୟର 1ରୁ 25 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର। ପୁଣି ଆଗାମୀ ଅଧ୍ୟାୟରେ ମୁଁ ଆସିବି ଆଉ ଗୋଟେ ନୂଆ ବିଷୟକୁ ନେଇ। ରହୁଛି, ନମସ୍କାର।